ଧଉଳି ବିକାଶ ମଞ୍ଚ ତରଫରୁ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଏ ବର୍ଷ ଆମର ପ୍ରଥମ ଧଉଳି ବିକାଶ ମଞ୍ଚର ରଜ ପର୍ବ ଏବଂ ଏଇ ରଜ ପର୍ବରେ 3 ରାତି ଆମର ସିଙ୍ଗରମାନଙ୍କର ଗୀତ ପରିବେଷଣ ଅଛି ଏବଂ ମାଗଣାରେ ପିଠା, ପାନ, ମେହେନ୍ଦି ଏବଂ 30ଟା ଦୋଳି ଲାଗିଛି ଏବଂ ଲୋକମାନେ ଆନନ୍ଦରେ ଏଠି ଉପଭୋଗ କରୁଛନ୍ତି। ଏଠି 30ଟା ଦୋଳି ଲାଗିଛି ଏବଂ ବହୁତ ଝିଅମାନେ ଆସି ଏଠି ଦୋଳି ଖେଳୁଛନ୍ତି। ବହୁତ ଖୁସି ଲାଗୁଛି। ଆମ 5 ପଞ୍ଚାୟତର ଲୋକ ବି ବହୁତ ଆଇଛନ୍ତି। ତେଣୁକରି ସମସ୍ତଙ୍କୁ ଧଉଳି ମଞ୍ଚ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମ ସମସ୍ତଙ୍କୁ ଏଠି ଏକାଠି କରିବା ଏବଂ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା, ତା ସହିତ
ସୁନ୍ଦର ପରିଧିରେ
ମହାନ ପରମ୍ପରା ଅଛି, ଓଡ଼ିଆ ପରମ୍ପରା ଅଛି, ସେ ପରମ୍ପରାକୁ ମନେ ପକାଇବା ଏବଂ ଉଜ୍ଜୀବିତ କରାଇବା, ଏଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ପୁନର୍ବାର ବିକାଶ ମଞ୍ଚକୁ ଧନ୍ୟବାଦ ଦେବି।
ବହୁତ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ବର୍ତ୍ତମାନ ଆଜିର ଏଇ ଯେଉଁ ଧଉଳି ପାହାଡ଼ ତଳରେ ପ୍ରଥମ ରଜ ସମାରୋହ ଉତ୍ସବ, ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ, ଆମେ ଯାହାକୁ ଗାଲା ପାଇକରାୟ ବୋଲି ଜାଣିଛୁ, ଏବଂ ତାଙ୍କର ସାନ ଭାଇ ରବି, ଯାହାକୁ ଆମେ ରବି ପାତ୍ର ବୋଲି ଜାଣିଛେ, ବର୍ତ୍ତମାନ ତାଙ୍କରି ନେତୃତ୍ୱରେ ଏ ପ୍ରଥମ କରି ରଜ ସମାରୋହ ଧଉଳି ପାହାଡ଼ ତଳରେ ଆରମ୍ଭ ହୋଇଛି। ଅତି ସୁନ୍ଦର ଆୟୋଜନ। ବର୍ତ୍ତମାନ ଏ ଆଖପାଖ ଅଞ୍ଚଳ ଖାଲି କହିଲେ ଅଦ୍ଭୁତ ହେବନି, ସାରା ଓଡ଼ିଶା ବର୍ତ୍ତମାନ ଉତ୍ସବ ମୁଖର ହୋଇପଡ଼ିଛି ଏହି ରଜ ସମାରୋହରେ। ଝିଅମାନଙ୍କର ପର୍ବ ହେଇକି ଆଉ ବର୍ତ୍ତମାନ ଇଏ ରହିନାହିଁ। ଛୋଟ ପିଲା, ବଡ଼, ବୃଦ୍ଧ, ମା ସମସ୍ତେ, ମା ଭଉଣୀ ସମସ୍ତେ ଏ ଉତ୍ସବକୁ 3 ଦିନ ଧରି ପାଳିଥାନ୍ତି। ଏବଂ ଆଜି ଏଇ ଯେଉଁ ପାହାଡ଼ ତଳରେ, ଏ ଯେଉଁ ଧଉଳି ପାହାଡ଼ ତଳରେ ଅତି ସୁନ୍ଦର ଆୟୋଜନ। ଏ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି। ଏ ଅତି ସୁନ୍ଦର ଆୟୋଜନ, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ଏଠି ବର୍ତ୍ତମାନ ଏ ଓଡ଼ିଶାର ପ୍ରତି ଘରେ ଘରେ ଆଜି ଏ ଯେଉଁ ଉତ୍ସବ ଚାଲିଛି, ଆଜି ଦ୍ୱିତୀୟ ଦିନ, ଆଜି ରଜ ସଂକ୍ରାନ୍ତି, ପ୍ରତି ଘରେ ପିଠାପଣାରେ ଭର୍ତ୍ତି। ସମସ୍ତେ ଯେଉଁମାନେ ଝିଅ ବିବାହିତ ହେଇଛନ୍ତି, ସେମାନେ ସମସ୍ତେ ନିଜ ବାପ ଘରକୁ ଫେରି ଆସିଛନ୍ତି ଏବଂ ଏହି ଉତ୍ସବ ମନାଇବା ପାଇଁ ପରିବାରରେ ସମସ୍ତେ ଏକତ୍ରିତ ହୋଇ ଏ ରଜ ଉତ୍ସବ ମନାଉଛନ୍ତି। ନିଶ୍ଚୟ ଏ ଏକ ଭାଇଚାରା, ଏ ପରମ୍ପରା, ଏ ଆମର ଓଡ଼ିଶାର ଓଡ଼ିଆମାନଙ୍କର ଏ ଏକ ପରମ୍ପରା। ଏ ପରମ୍ପରାକୁ ଆମେ ସମସ୍ତେ ବଜାୟ ରଖିବା, ଏ ଆମର କର୍ତ୍ତବ୍ୟ। ଏ ଆଜିର ଦିନରେ ଏ ଆମମାନଙ୍କର ସଂକଳ୍ପ ହେଉ ଯେ ଏହି ପରମ୍ପରାକୁ ଆମେ ବଜାୟ ରଖିବା। ଏ ଅତି ସୁନ୍ଦର ଆୟୋଜନ ହେଇଛି। ଏକ ସୁନ୍ଦର ଅନୁଭୂତି ନେଇକି ଆମେ ବର୍ତ୍ତମାନ ଏଠାରୁ ଯାଉଛୁ।